ସେପଟେ ପଶ୍ଚିମବଙ୍ଗ ଭବାନୀପୁରରେ ଆଜି ସମ୍ମାନର ଲଢ଼େଇ, କାହିଁକିନା ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ପରାଜୟ ପରେ ଭବାନୀପୁରରୁ ପୁଣି ଥରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ଯୁବ ଚେହେରା ପ୍ରିୟଙ୍କା ଟିବ୍ରେୱାଲ ତାଙ୍କୁ କଡ଼ା ଟକ୍କର ଦେଇଛନ୍ତି। ଏହି ସିଟ୍ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ବୁଥ୍। ଭବାନୀପୁର ହାଇ ପ୍ରୋଫାଇଲ ସିଟ୍ ହୋଇଥିବାରୁ ଏ ଦିଗରେ ବିଶେଷ ନଜର ରଖିଛନ୍ତି ନିର୍ବାଚନ କମିଶନ। ଗତ 2 ଦିନ ତଳେ ହିଂସାକାଣ୍ଡ ପରେ ସୁରକ୍ଷାକୁ ଅଧିକ ବଢ଼ାଯାଇଛି। ଯେପରି କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜେ, ସେଥିପାଇଁ ସତର୍କତା ଅବଲମ୍ବନ କରାଯାଇଛି। ସମ୍ବେଦନଶୀଳ ବୁଥରେ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2011 ଏବଂ 2016 ମସିହାରୁ ଭବାନୀପୁରରୁ ନିର୍ବାଚିତ ହୋଇଥିଲେ। ଭବାନୀପୁର ଛଡ଼ା ପଶ୍ଚିମବଙ୍ଗ ଜାଙ୍ଗିପୁର ଏବଂ ସମଶେରଗଞ୍ଜ ନିର୍ବାଚନ ମଣ୍ଡଳୀରେ ବି ଭୋଟ ଗ୍ରହଣ ହେଉଛି।
फुली अच्छे से सारे एजेंट्स बैठ सके, फेयर एंड क्लीन इलेक्शंस हो और बस यही चाहूँगी कि लोगों को वोट देने दिया जाए अच्छे से, छप्पा वोटिंग ना हो, जिसका वोट है वही दे। जिस प्रमाण में लड़के कल बाहर से यहाँ लाए गए हैं वोट देने के लिए, तो उससे पता चलता है कि कितनी घबराई हुई है सरकार और अपोजिशन। देखिए, इसमें दो तरह की चीज़ें हैं। बेसी परसेंटेज दिखाने के लिए अगर फेक वोटिंग ये लोग करा लेते हैं, जैसे कि बहुत प्रमाण में लड़के बशीरहाट, मोमिनपुर, ये सब जगह आए हुए हैं बाहर से, तो फिर परसेंटेज का जो बात है उस पर आप ज़्यादा ठहर नहीं पाइएगा। लेकिन अगर जेन्युइन वोटर्स वोट देते हैं, ज़्यादा परसेंटेज बढ़ता है, तो 100% वो हमारे फेवर में जाएगा।